ପିଲାମାନେ ଭଲ ଅଛ କିରେ? ଏ ପିଲାମାନେ ଦେଖରେ ପିଲାମାନେ, ଆମେ OV ପାଇଁ ପଢ଼ଉଥିଲେ। ଇଂଲିଶ ଦୁଇଟା ଟପିକ୍ ପିଲାମାନେ ଯାଇଥିଲା ଏବଂ ସାମାଜିକ ଗୋଟେ ଯାଇଥିଲା। ଆଜି ହେଉଛି କ'ଣ ପଢ଼େଇବାରେ ପିଲାମାନେ? ବିଜ୍ଞାନ ପଢ଼େଇବା। କ'ଣ ପଢ଼େଇବା ନା ବିଜ୍ଞାନ ପଢ଼େଇବା। ବିଜ୍ଞାନ ମୁଖ୍ୟ ଯେଉଁଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଟପିକ୍ରୁ ନିହାତି ଗୋଟେ ଦୁଇଟା କ୍ୱେଶ୍ଚନ୍ ନିହାତି ଆସୁଛି। ପିଲାମାନେ ସବୁତକ ଦେଖିବ ଏବଂ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ ପିଲାମାନେ, ସ୍କିପ୍ କରିବନି ପିଲାମାନେ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ବାଛି ବାଛି ଅଣାଯାଇଛି ପିଲାମାନେ। ଏ ସବୁତକ କ୍ୱେଶ୍ଚନ୍ ପିଲାମାନେ ପୁରା ନିଜ ନୋଟ୍ରେ ବି ମଧ୍ୟ ଲେଖିଦେବ। ଏବଂ ଲାଷ୍ଟ ଫାଷ୍ଟଲି କହୁଛି ପିଲାମାନେ, ଯେଉଁ ପିଲା କି ନୂଆ କରିକି ଆମ ଚ୍ୟାନେଲକୁ ଆସିଛ ଏବଂ ତାକୁ ସବସ୍କ୍ରାଇବ୍ ଟିକେ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଦେଖରେ ପିଲାମାନେ, ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ହେଲା ବିଜ୍ଞାନ ଟପିକ୍ ପିଲାମାନେ। କେଉଁ ବିଷୟ ନା ବିଜ୍ଞାନ। ଦେଖ, ବିଜ୍ଞାନ ଦେଇଛି ରିକେଟ୍ସ। ଦେଖ, ରିକେଟ୍ସ କେଉଁମାନଙ୍କୁ ହୋଇଥାଏ? ପିଲାମାନେ, 1 ନମ୍ବର ଅପସନ୍ରେ କ'ଣ ଦେଇଛି ରେ? ନା 1 ନମ୍ବର ଅପସନ୍ ଦେଇଛି ବୟସ୍କ ଲୋକଙ୍କ ପାଇଁ। ପିଲାମାନେ, କ'ଣ ଦେଇଛି ରେ? ନା ବୟସ୍କ ଲୋକଙ୍କୁ ହୁଏ, ନା ଶିଶୁ, ବିରେ ଦେଇଛି ଶିଶୁମାନଙ୍କୁ ହୁଏ, ନା ଗର୍ଭବତୀ ମହିଳାମାନଙ୍କୁ ହୁଏ, ନା ଗର୍ଭସ୍ଥ ଶିଶୁମାନଙ୍କୁ ହୁଏ। ପିଲାମାନେ, କ'ଣ ବୁଝିଲ? ତାହେଲେ ଅପସନ୍ କ'ଣ ଅଛି ରେ? ଆନ୍ସର୍ କ'ଣ ହେବ ନା ରିକେଟ୍ସ ପିଲାମାନେ କେଉଁମାନଙ୍କୁ ହୁଏ? ଭିଟାମିନ୍ ଡି ଅଭାବରୁ ପିଲାମାନେ ରିକେଟ୍ସ ହୁଏ। ଏଇ ଭିଟାମିନ୍ ଡି ଅଭାବରୁ କାହାକୁ ହୁଏ ନା ପିଲାମାନେ ଅପସନ୍ ବି ହେଉଛି ଶିଶୁମାନଙ୍କୁ ହୁଏ। ପିଲାମାନେ, କାହାକୁ ହୁଏ ନା ଶିଶୁମାନଙ୍କୁ ରିକେଟ୍ସ ହୁଏ। ପିଲାମାନେ, ବୁଝିଲା କି? ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଭିଟାମିନ୍ ଡି ଅଭାବରେ ଲୋକ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୁଏ? ପିଲାମାନେ କହିଲେ ଭିଟାମିନ୍ ଡି ଅଭାବେ, ତାହେଲେ ଭିଟାମିନ୍ ଡି ଅଭାବରେ ପିଲାମାନେ କ'ଣ ଦେଇଛି ଅପସନ୍ରେ ଦେଖ। ଭିଟାମିନ୍ ଡି ଅଭାବରେ ଦେଇଛି ଅଷ୍ଟିଓମାଲେସିଆ। ପିଲାମାନେ, ବିରେ ଦେଇଛି କ'ଣ ଦେଇଛି ରେ ଦେଖ। ବିରେ ଦେଇଛି ହେଉଛି ରିକେଟ୍ସ, ତିନିରେ ଦେଇଛି ସ୍କର୍ଭି, ଚାରିରେ ପିଲାମାନେ କ'ଣ ଦେଇଛି ଦେଖରେ। ଚାରିରେ ଦେଇଛି ଦେଖ କ୍ୱାସିଅରକର। ପିଲାମାନେ, ବୁଝି ହେଉଛି କି? ତାର ଆନ୍ସର କ'ଣ ହେବ ମୋତେ କୁହ ନା ପିଲାମାନେ, କେଉଁ ପିଲା କେଉଁ ଭିଟାମିନ୍ ଡି ଅଭାବେ? ଆ ପୂର୍ବ ପ୍ରଶ୍ନକୁ ଲକ୍ଷ୍ୟ କର, ରିକେଟ୍ସ। ପିଲାମାନେ, ଛୋଟ ପିଲାଙ୍କୁ କେଉଁ ରୋଗ ଭିଟାମିନ୍ ଡି ଅଭାବରୁ? ଆ ପୂର୍ବ ଦେଖ, 1 ନମ୍ବର କ୍ୱେଶ୍ଚନକୁ ଦେଖ, ସିଏ ଟିକେ ଓଲଟା କରିଦେଇକି ପ୍ରଶ୍ନ ପଚାରିଛି। ରିକେଟ୍ସ କେଉଁମାନଙ୍କୁ ହୁଏ? ପିଲାମାନେ, ତମେ କହିଲେ ଶିଶୁମାନଙ୍କୁ। ଏଠି ପଚାରିଲା କ'ଣ ନା ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୁଏ ନା କେଉଁ ରୋଗରେ ପିଲାମାନେ? ତା ରିକେଟ୍ସ ରୋଗ ହୁଏ। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦିଅ। ଦେଖରେ, ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରେ ହୁଏ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଭିଡ଼ିଓକୁ ସ୍କିପ୍ ଟୋଟାଲି କରିବନି, ଟୋଟାଲି କରିବନି ପିଲାମାନେ। ଦେଖରେ ପିଲାମାନେ, ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ପିଲାମାନେ, କେଉଁ ଅଭାବରେ? ଦେଖରେ, ଅପସନ୍ରେ ଦେଇଛି କେତେ ନା ଭିଟାମିନ୍ ଏ, ଭିଟାମିନ୍ ବି, ଆଉ ଗୋଟେ ଦେଇଛି ଭିଟାମିନ୍ ସି, ଆଉ ଗୋଟେ କ'ଣ ଦେଇଛି ରେ ନା ଭିଟାମିନ୍ ଡି। ପିଲାମାନେ, କ'ଣ ଦେଇଛି? Vitamin D. ପିଲାମାନେ, ବୁଝ ହେଉଛି? ତାହେଲେ ଭିଟାମିନ୍ ଡି କେଉଁ ଅଭାବରେ ରୋଗ ହେଉଛି ଦେଖରେ ନା ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ କେଉଁ ରୋଗରେ ନା ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହେଉଛି ଦେଖରେ ପିଲାମାନେ? ଭିଟାମିନ୍ ଡି ଅଭାବରେ ଆମର ଅଷ୍ଟିଓମାଲେସିଆ। ପିଲାମାନେ, ବୁଝିହେଲା କି? ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ନା ଭିଟାମିନ୍ ଡି ଅଭାବରେ। ଦେଖରେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ଦେଖ। 4 ନମ୍ବର କ୍ୱେଶ୍ଚନ୍, ଘା ଚଞ୍ଚଳ ନ ଶୁଖିଲେ, ଘା ଚଞ୍ଚଳ ନ ଶୁଖିଲେ କେଉଁ ରୋଗର ଲକ୍ଷଣ? ପିଲାମାନେ, ଘା ଟୋଟାଲି ଶୀଘ୍ର ଶୁଖିବ ନାହିଁ, କ'ଣ ହେବରେ? କେଉଁ ରୋଗ ନା ଘା ଚଞ୍ଚଳ ନ ଶୁଖିବା ପାଇଁ କେଉଁ ରୋଗର ଲକ୍ଷଣ ଦେଇଥାଏ? ସେ କହୁଛି ଏକରେ ସ୍କର୍ଭି ଦେଇଛି, ବିରେ ଦେଇଛି କ୍ୱାସିଅରକର, ତିନିରେ ଦେଇଛି ମାରାସ୍ମସ୍, ଚାରିରେ ଦେଇଛି ଅଷ୍ଟିଓମାଲେସିଆ। ପିଲାମାନେ, ବୁଝିଲା କି? ଯଦି ପିଲାମାନେ ଘା ଚଞ୍ଚଳ ନ ଶୁଖେ, ତାହେଲେ ତୁମକୁ କେଉଁ ଅଭାବରେ? Vitamin C. Vitamin C ଅଭାବରୁ କେଉଁ ରୋଗ ହୁଏ ନା ସ୍କର୍ଭି। ଏଇ ସ୍କର୍ଭି ରୋଗର ଲକ୍ଷଣ ହେଉଛି କ'ଣ ନା ଶୀଘ୍ର ଘା ହେଲେ ଶୀଘ୍ର ତୁମ ଦେହରେ ଶୁଖେଇ ଦେବ ନାହିଁ। ପିଲାମାନେ, ବୁଝିଲା କି? ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 5 ନମ୍ବର ନା ଶରୀରରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଲେ କେଉଁ ଭିଟାମିନ୍ ଅଭାବ ରହିଛି ବୋଲି ଜଣାପଡ଼େ? ପିଲାମାନେ, ଦେଖୁଛ ତ କିଭଳିଆ କ୍ୱେଶ୍ଚନ୍ ସବୁ ଟପ୍ ଟପ୍ କ୍ୱେଶ୍ଚନ୍ ଦିଆହେଇଛି। ପିଲାମାନେ, ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଲେ କେଉଁ ଭିଟାମିନ୍ ଅଭାବ ହୋଇଥାଏ? ପିଲାମାନେ, ବୁଝିଲା କି? କେଉଁ ଭିଟାମିନ୍ ଅଭାବ ହୁଏ? ଦେଖ, ଦେଇଛି vitamin A, vitamin B, vitamin C, ଆଉ ଗୋଟେ କ'ଣ ଦେଇଛି ରେ ନା ଭିଟାମିନ୍ ଡି। ପିଲାମାନେ, କେଉଁ ଅଭାବରୁ ହୁଏ କୁହ? ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ, ଗୋଟେ ଜାଗାରେ ଖଣ୍ଡିଆ ହୋଇଗଲେ ଶୀଘ୍ର ପିଲାମାନେ କ'ଣ ହୁଏ? ତାର ରକ୍ତ ବନ୍ଦ ହୁଏ ନାହିଁ। ତାହେଲେ କେତେ କ'ଣରେ? Vitamin C. ପିଲାମାନେ, ଆ ପୂର୍ବ କ୍ୱେଶ୍ଚନକୁ ଲକ୍ଷ୍ୟ କଲ, ଘା ଶୀଘ୍ର ଶୁଖିବ ନାହିଁ।
ତାହେଲେ ଭିଟାମିନ୍ ସି ଅଭାବରୁ କ'ଣ ହୁଏ ରେ? ରାଇଟ୍ ଆନ୍ସର୍ ପିଲାମାନେ କ'ଣ ନା ଭିଟାମିନ୍ ସି ଅଭାବରୁ ଘା ଯଦି ହେଲା ପିଲାମାନେ, ରକ୍ତ ଯଦି ଖଣ୍ଡିଆ ହେଲା, ଯଦି ରକ୍ତ ବୋହିଲା, ତାହେଲେ ଘା ଶୀଘ୍ର ଶୁଖିବ ନାହିଁ। ଦେଖରେ, 5 6 ନମ୍ବର କ୍ୱେଶ୍ଚେନ୍ ଦେଖ। 6 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ। 6 ନମ୍ବର କ୍ୱେଶ୍ଚେନ୍ ଦେଇଛି, ଗୋଡ଼ ହାତ ଫୁଲିଯିବା କେଉଁ ରୋଗର ଲକ୍ଷଣ? ପିଲାମାନେ, ବୁଝିହେଲା କି? କ'ଣ ଗୋଡ଼ ହାତ ଫୁଲିଯିବା? ପିଲାମାନେ, ଗୋଡ଼ ହାତ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଅପସନ୍ ଦେଇଛି ସ୍କର୍ଭି, ଅପସନ୍ ବିରେ ଦେଇଛି ବେରି ବେରି, ତିନିରେ ଦେଇଛି, ସିରେ ଦେଇଛି ଅପପୃଷ୍ଟି, ଡିରେ ଦେଇଛି ମାରାସ୍ମସ୍। ତାହେଲେ ଗୋଡ଼ ହାତ ଫୁଲିଯିବା ପିଲାମାନେ, ଗୋଡ଼ ହାତ ଫୁଲିଯିବା କେଉଁ ରୋଗର ଲକ୍ଷଣ? ପିଲାମାନେ ମନେ ରଖିତ, ବେରି ବେରି। ବେରି ବେରି ରୋଗ ହେଲେ ପିଲାମାନେ, ବେରି ବେରି ରୋଗ ହେଲେ ତମ କ'ଣ ହୁଏ ରେ ନା ଗୋଡ଼ ହାତ ଫୁଲିଯାଏ। ଦେଖରେ, ନେକ୍ସଟ କ୍ୱେଶ୍ଚେନ୍ ପିଲାମାନେ ଦେଖ, 7 ନମ୍ବର କ'ଣ ଦେଇଛି କ୍ୱେଶ୍ଚେନ୍ ଦେଖ। ଦେଖ, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ପିଲାମାନେ, ବୁଝିହେଲା କି? କଲା ଖପୁରୀ ହାଡ଼, ପିଲାମାନେ ଜାଣିଛ, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା ମାନେ ମୁଣ୍ଡ ଆଗଟା ହେଉଛି ଆଗକୁ ବାହାରି ଯିବା, ଖପୁରୀ ହାଡ଼ଟା ବାହାରି ଆସିବା କେଉଁ ଅଭାବ ହୋଇଥାଏ? ଅପସନ୍ରେ ଦେଇଛି vitamin A, vitamin B, vitamin C ଆଉ ଭିଟାମିନ୍ ଡି। ପିଲାମାନେ, କେଉଁ ରୋଗ ହୋଇଥାଏ ନା ଭିଟାମିନ୍ ଖପୁରୀ ହାଡ଼ ଫୁଲିଯିବା ଭିଟାମିନ୍ ଡି ଅଭାବରେ। ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ନା ଭିଟାମିନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ଦେଖରେ, ନେକ୍ସଟ କ୍ୱେଶ୍ଚନ୍କୁ ଚାଲ। ଜିଭରେ ଘା ହୋଇଥିବା ବ୍ୟକ୍ତି କେଉଁ ଭିଟାମିନ୍ ଯୁକ୍ତ ଔଷଧ ଖାଇବା ଆବଶ୍ୟକ? ପିଲାମାନେ ଜାଣିଛ, ଏଇ ଶୀତ ଦିନେ ସବୁ କ'ଣ କରେ? ପାଟିରେ ସବୁ ତୁଣ୍ଡ ଘା ହୁଏ ପିଲାମାନେ। ଏଇ ତୁଣ୍ଡ ଘା ହୁଏ ବା ଜିଭରେ ଘା ହୁଏ। ଏଇ ଜିଭ ଯେଉଁ ଜିଭରେ ଘା ହୁଏ ପିଲାମାନେ, କେଉଁ ଭିଟାମିନ୍ ଯୁକ୍ତ ଔଷଧ ଖାଇବା ଦରକାର? Vitamin A, vitamin B, vitamin C ନା ଭିଟାମିନ୍ ଡି? ପିଲାମାନେ, କେଉଁଟା କୁହ ନା ଆନ୍ସର୍ ହେବ କ'ଣ ପିଲାମାନେ ନା ଭିଟାମିନ୍ ବି ଅଭାବରୁ। ଯେଉଁ ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୁଏ ପିଲାମାନେ। ଏଇ ବେରି ବେରି ରୋଗର ଲକ୍ଷଣ ହେଉଛି କ'ଣରେ ନା ଜିଭରେ ଘା ହେବା। ପିଲାମାନେ, ବୁଝିଲା କି? ଦେଖ, 9 ନମ୍ବର କ୍ୱେଶ୍ଚେନ୍ ଦେଖ ପିଲାମାନେ, 9 ନମ୍ବର ପୁରା, ଚୁନା ମାଛରେ କେଉଁ ଧାତୁ ସାର ଥାଏ? ପିଲାମାନେ, ବୁଝିଲା କି? ଚୁନା ମାଛରେ କେଉଁ ଧାତୁ ସାର ଥାଏ? ପିଲାମାନେ, ବୁଝିଲା? ଚୁନା ମାଛରେ କ'ଣରେ ଅପସନ୍ ଦେଇଛି କ୍ୟାଲସିୟମ, ସୋଡ଼ିୟମ, ଗନ୍ଧକ ନା ଲୌହ? ପିଲାମାନେ କୁହ, ଆମର କ'ଣ ହବରେ ନା ଚୁନା ମାଛ। ପିଲାମାନେ, ଚୁନା ମାଛରେ ଅଧିକା କ'ଣ ଥାଏ ରେ ନା କ୍ୟାଲସିୟମ ଥାଏ। ପିଲାମାନେ ମନେ ରଖିଥିବ, ଚୁନା ମାଛ ସେଇଥିପାଇଁ ସମସ୍ତେ ଖାଆନ୍ତି, ଅଧିକା କ୍ୟାଲସିୟମ, ହାଡ଼ ଷ୍ଟ୍ରଙ୍ଗ ହେବ ପିଲାମାନେ। ହେଲା, ଏଇ କ୍ୟାଲସିୟମ କେଉଁଟାରେ ଅପସନ୍? ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 10 ନମ୍ବର କ'ଣ ଦେଇଛି ଦେଖ। 10 ନମ୍ବର ପିଲାମାନେ କ'ଣ ଦେଇଛି? କହିଲା, ଜୀବାଣୁମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ? ପିଲାମାନେ, ଜୀବାଣୁମାନଙ୍କୁ ଖାଲି ଆଖିରେ ପିଲାମାନେ ଦେଖି ହୁଏ ନାହିଁ, ତାକୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ? ଦେଖରେ, ଷ୍ଟେଥୋସ୍କୋପ୍ ହେଲା, ଅଣୁବୀକ୍ଷଣ, ସ୍କାନିଂ ମେସିନ୍ ନା ଚଷମା? ପିଲାମାନେ, ଷ୍ଟେଥୋସ୍କୋପ୍ କଦାପି ହେବ କିରେ ପିଲାମାନେ? ଚଷମାରେ ଦେଖି ହେବ କି? ତାହେଲେ ରାଇଟ୍ ଆନ୍ସର୍ କ'ଣରେ ନା 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ବୀଜାଣୁମାନଙ୍କୁ ଦେଖିପାରିବା। ପିଲାମାନେ, ବୁଝିହେଲା କି? ବୀଜାଣୁମାନଙ୍କୁ କ'ଣ କରା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା। ଦେଖରେ, ଦେଖ ଦେଖ ପିଲାମାନେ, କେତେ ଭଲ ଭଲ କ୍ୱେଶ୍ଚେନ୍ ସବୁ ବଛା ପୂର୍ବ ବର୍ଷରେ ପଡ଼ିଛି ସବୁ କ୍ୱେଶ୍ଚେନ୍, ତାକୁ ସବୁ ଆଣିକି ତମ କତିରେ ଦିଆଯାଉଛି। ପିଲାମାନେ, ତମେ ସବୁ ଏରାକୁ ମନେ ରଖିବ ଏବଂ କିଛି ଏକ୍ସଟ୍ରା କ୍ୱେଶ୍ଚେନ୍ ବି ଆମେ ମିଶାଇଛୁ। ସେ କ୍ୱେଶ୍ଚେନ୍ ପଢ଼ିବା ଉପଯୋଗୀ କ୍ୱେଶ୍ଚେନ୍। ପିଲାମାନେ, ସବୁ ଗୋଟେ ଗୋଟେ କରିକି ଦେଖିବ ଏବଂ ଭିଡ଼ିଓକୁ ସ୍କିପ୍ କରିବନି। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ଟିକେ ପିଲାମାନେ ସବସ୍କ୍ରିପସନ୍ କରିଦେବ। ଆମର ପ୍ରତି ଡେଲି ଆମର ଏବେ ଆଦର୍ଶ ପାଇଁ ପିଲାମାନେ ପଢ଼ାଯାଉଛି, ସେଥିପାଇଁ ସମସ୍ତେ ଅପଡ଼େଟ୍ ରହିପାରିବ। ଦେଖରେ, ନେକ୍ସଟ କ୍ୱେଶ୍ଚେନ୍ କ'ଣ? 11 ନମ୍ବର। 11 ନମ୍ବର କ'ଣ ଦେଇଛି ଦେଖ। 11 ନମ୍ବର ଦେଇଛି, ଖାଦ୍ୟ ସାର କେତେ ପ୍ରକାର? ପିଲାମାନେ, ଖାଦ୍ୟ ସାର କେତେ ପ୍ରକାର କୁହ? ଅପସନ୍ ଦେଇଛି 4, 5, 6, 3। ତାହେଲେ ଖାଦ୍ୟ ସାର ପିଲାମାନେ କେତେ ପ୍ରକାର? ମନେ ରଖିତ, ଖାଦ୍ୟ ସାର ହେଉଛି 6 ପ୍ରକାର। ପିଲାମାନେ, ବୁଝିହେଲା କି? ଖାଦ୍ୟ ସାର କେତେ ପ୍ରକାର? 6 ପ୍ରକାର। ଦେଖ, 12 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଅଣ୍ଡାରେ କେଉଁ ଖାଦ୍ୟ ସାର ଅଛି? ସେଦିନ କହିଥିଲି, ଅଣ୍ଡାରେ ପ୍ରଥମେ ତାର ଧଳା ଅଂଶଟା ପିଲାମାନେ କେଉଁ ସାର? ଅଣ୍ଡାରେ ତାର ଉପରଟା ହେଲା ପୃଷ୍ଟିସାର ଏବଂ ତା ଭିତରେ ଯେଉଁ କେଶର ଥାଏ, ସେ କେଶରଟାକୁ କ'ଣ କୁହନ୍ତି ରେ ପିଲାମାନେ? ଆମକୁ ସ୍ନେହ ସାର। ତାହେଲେ ଅଣ୍ଡାରେ କେଉଁ ଖାଦ୍ୟ ପିଲାମାନେ? ଏଥର ମୁଁ କହିସାରିଲି, କହିଦିଅ ଆନ୍ସର କିଏ ପିଲାମାନେ? ନା ପୃଷ୍ଟିସାର। ଅଣ୍ଡା ଖାଦ୍ୟ ସାର ଯଦି ଥାଏ, ତାହେଲେ ପୃଷ୍ଟିସାର। ସେ ଯଦି କହିଥିବ ଅଣ୍ଡାର କେଶର କେଉଁ ଖାଦ୍ୟ ସାର, ପିଲାମାନେ ତମେ ମାରିବ ସ୍ନେହ ସାର। ଯଦି ଖାଲି ଅଣ୍ଡା କହିଥିବ, କେଉଁଟାରେ ଯାଏ ନା ଅଣ୍ଡାଟା ହେଉଛି ପୃଷ୍ଟିସାର ମଧ୍ୟରେ ଯାଇଥାଏ। ଦେଖରେ ପିଲାମାନେ, ଦେଖ 13 ନମ୍ବର, ଅପପୃଷ୍ଟି ରୋଗ କ'ଣ? ଅପପୃଷ୍ଟି ରୋଗ କ'ଣ ଦେଇଛି ଅପସନ୍ରେ ଦେଖ। ଅପପୃଷ୍ଟି ରୋଗ ପିଲାମାନେ, ଅପପୃଷ୍ଟି ରୋଗ କ'ଣ? ଖାଦ୍ୟ ଅଭାବ ଜନିତ ରୋଗ, ସଂକ୍ରାମକ ରୋଗ, ବାୟୁବାହିତ ରୋଗ ନା ଖାଦ୍ୟ ସ୍ୱାଭାବିକ ଜନିତ ରୋଗ? ପିଲାମାନେ, ଅପପୃଷ୍ଟି ହେଲା ରୋଗ କ'ଣ ନା ଖାଦ୍ୟ ଅଭାବରୁ ରୋଗ ହୋଇଥାଏ। ପିଲାମାନେ, ଖାଦ୍ୟ ଅଭାବରୁ ଯେଉଁ ରୋଗ ହୋଇଥାଏ, ତାକୁ ଅପପୃଷ୍ଟି ରୋଗ କୁହାଯାଇଥାଏ। ପିଲାମାନେ, ଜାଣିଛ କି ଅପପୃଷ୍ଟି ରୋଗ? ତାହେଲେ 13 ନମ୍ବର ଆନ୍ସର ପିଲାମାନେ କ'ଣ ନା 13 ନମ୍ବର ଆନ୍ସର ହେଉଛି କ'ଣ? ଖାଦ୍ୟ ଅଭାବ ଜନିତ ରୋଗ। ପିଲାମାନେ, ଅପପୃଷ୍ଟି ରୋଗ କ'ଣ ପାଇଁ ହେଇଥାଏ ରେ? ନା ଖାଦ୍ୟ ଅଭାବ ହେଲେ ଆମର ହେଉଛି କ'ଣ ରେ ନା ଅପପୃଷ୍ଟି ରୋଗ। ସଂକ୍ରାମକ ରୋଗ ପିଲାମାନେ ଜାଣିଛ, ଗୋଟେ ଜାଗା ଧର ତୁମକୁ ହେଇଛି ଟାଇଫଏଡ଼୍, ତା ଗତିକି ଉଡ଼ିବାଟା ହେଲା କେଉଁ ସଂକ୍ରାମକ ରୋଗ କହନ୍ତି। ପିଲାମାନେ, 13 ନମ୍ବର ପରେ 14 ନମ୍ବର ପ୍ରଶ୍ନ ଦେଖ। ପିଲାମାନେ, 14 ନମ୍ବର ପ୍ରଶ୍ନ ଦେଖ କ'ଣ? କେଉଁ ଖାଦ୍ୟ ସାର ଅଭାବରେ ଅପପୃଷ୍ଟି ରୁହ? ଦେଖରେ, ତା ସହିତ ପୁରା ପାରାଲାଲ କ୍ୱେଶ୍ଚନ୍ ପୁରା ଅଛି। କେଉଁ ଖାଦ୍ୟ ସାର ଅଭାବରେ ଅପପୃଷ୍ଟି ରୋଗ ହୋଇଥାଏ? ଦେଖ, ପୃଷ୍ଟିସାର, ସ୍ନେହ, ପୃଷ୍ଟିସାର, ସ୍ନେହସାର, ଶ୍ୱେତସାର ନା ଶ୍ୱେତସାର ନା ଜୀବସାର ନା ପୃଷ୍ଟିସାର ନା ଶ୍ୱେତସାର ନା ସ୍ନେହସାର ନା ଜୀବ ସାର। ପିଲାମାନେ, କ'ଣ କୁହ ଅପସନ୍? କେଉଁ ଖାଦ୍ୟ ଅଭାବରେ ଅପପୃଷ୍ଟି ରୋଗ ହୁଏ? ପିଲାମାନେ, କେଉଁଟାରୁ ହୁଏ ଦେଖ ନା ଆନ୍ସର ହେବ କ'ଣରେ ନା ପୃଷ୍ଟିସାର ଆଉ ଶ୍ୱେତସାର ଅଭାବରେ ଅପପୃଷ୍ଟି। ଯଦି ଅଧିକା ଶକ୍ତି ପାଇବା ପାଇଁ ପୃଷ୍ଟିସାର ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବ ହେଲେ ଆମକୁ ଅପପୃଷ୍ଟି ରୋଗ ହୋଇଥାଏ। ପିଲାମାନେ, ବୁଝିଲ କି? ଦେଖରେ ପିଲାମାନେ, 15 ନମ୍ବର କ୍ୱେଶ୍ଚେନ୍। ପିଲାମାନେ, 15 ନମ୍ବର କ୍ୱେଶ୍ଚେନ୍, କେଉଁ ଖାଦ୍ୟସାର ଅଭାବରେ ମୁଣ୍ଡବାଳ କହରା ହୋଇଯାଏ? ବଢ଼ିଆ କ୍ୱେଶ୍ଚେନ୍ ଅଛି ପିଲାମାନେ, ଦେଖ ପୁରା। କେଉଁ ଖାଦ୍ୟସାର ଅଭାବରେ, ପିଲାମାନେ କୁହ, କେଉଁ ଖାଦ୍ୟସାର ଅଭାବରେ ଆମର ମୁଣ୍ଡବାଳ କହରା? ପିଲାମାନେ, ଦେଖିଥିବ କିଛି ପିଲା କହରା ଅଛନ୍ତି। ଅପସନ୍ରେ କ'ଣ ଦେଇଛି ରେ? ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର ନା ଜୀବସାର? ପିଲାମାନେ, କେଉଁଟା ଅଛି ଅପସନ୍ ଦେଖ ନା ପୃଷ୍ଟିସାର ଅଭାବରୁ ମୁଣ୍ଡବାଳ କହରା ହୋଇଥାଏ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ମନ ରଖୁଥିବ, ଭିଡ଼ିଓକୁ ସ୍କିପ୍ କରିବନି। ଦେଖରେ, କେଉଁ ଖାଦ୍ୟ ସାର ଅଭାବରେ ମୁଣ୍ଡବାଳ କହରା ହୋଇଥାଏ ନା ପୃଷ୍ଟିସାର ଅଭାବରେ। ପିଲାମାନେ, କେଉଁ ସାର ନା ପୃଷ୍ଟିସାର ଅଭାବରେ। ଦେଖରେ, ନେକ୍ସଟ କ୍ୱେଶ୍ଚେନ୍ 16 ନମ୍ବର, କେଉଁ ଖାଦ୍ୟ ସାର ଅଭାବରେ ଉଚ୍ଚତା ବଢ଼ିପାରେ ନାହିଁ? ଦେଖୁଛ ପିଲାମାନେ, କେଉଁ ଖାଦ୍ୟ ସାର ଅଭାବ ହେଲେ ଆମର କ'ଣ ହୁଏ ରେ? ଉଚ୍ଚତା ବଢ଼ିପାରେ ନାହିଁ। ଦେଖ, ଜୀବସାର ହେଇପାରିବ ନା ଖଣିଜ ଲବଣ, ଶ୍ୱେତସାର ନା ପୃଷ୍ଟିସାର ଓ ଶ୍ୱେତସାର? ପିଲାମାନେ, କେଉଁଟା ହେବ ଆନ୍ସର ଦେଖ। ଖାଦ୍ୟ ଅଭାବରେ ଉଚ୍ଚତା ବଢ଼ିପାରେ ନାହିଁ, କେଉଁ ଖାଦ୍ୟ ଅଭାବରେ? ପିଲାମାନେ, ମନେ ରଖିଥିବ, ଖାଦ୍ୟ ହେଉଛି ପୃଷ୍ଟିସାର ଆଉ ଶ୍ୱେତସାର। ଏଇ ଦୁଇଟାଙ୍କି ବି ଅପପୃଷ୍ଟି ଜନିତ ରୋଗ। ପିଲାମାନେ, ଅପପୃଷ୍ଟି ରୋଗ କ'ଣ ନା ପୃଷ୍ଟିସାର ଆଉ ଶ୍ୱେତସାରର ଅଭାବ ଯଦି ହେଲା, ସେଟା କ'ଣ ହେବରେ? ଖାଦ୍ୟ ଅଭାବ ରୋଗ ହେଇପାରିବ ଏବଂ ଖାଦ୍ୟ ଅଭାବରେ ଉଚ୍ଚତା ମଧ୍ୟ ବଢ଼ିପାରିବ ନାହିଁ। ତାହେଲେ ଏ 16 ନମ୍ବର ଆନ୍ସର କେତେରେ ପିଲାମାନେ? ନା 16 ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ଦେଖରେ, ବାଳକୁ ଧରୁ ଧରୁ ଉପୁଡ଼ି ଯିବା କେଉଁ ରୋଗର ଲକ୍ଷଣ? 17 ନମ୍ବର ପିଲାମାନେ ଦେଖିପାରୁଛ, ବାଳକୁ ଧରୁ ଧରୁ ଉପୁଡ଼ି ଯିବା। ସେଠି ବାଳ କହରା ହେଇଯିବା, ଏଠି ଧରୁ ଧରୁ ସାଙ୍ଗେ ସାଙ୍ଗେ ଉପୁଡ଼ି ଯିବ। ବେରି ବେରି ରୋଗ ହେବ ନା କ୍ୱାସିଅରକର ନା ମାରାସ୍ମସ୍ ନା ସ୍କର୍ଭିଓ? ପିଲାମାନେ, ବୁଝିହେଲା କି? ତାହେଲେ 17 ନମ୍ବର କ'ଣ ପ୍ରଶ୍ନ? 17 ନମ୍ବର ହେଉଛି ନା କ୍ୱାସିଅରକର। କ୍ୱାସିଅରକର ଆଉ ଗୋଟେ ମାରାସ୍ମସ୍, ଏ ଦୁଇଟାଙ୍କ ଅପପୃଷ୍ଟି ଜନିତ ରୋଗ ପିଲାମାନେ। ତାକୁ କ୍ୱାସିଅରକର ହେଉଛି ରାଇଟ୍ ଆନ୍ସର। କ୍ୱାସିଅରକର ଯଦି ରୋଗ ହେଇଥାଏ, ତାହେଲେ ତୁମେ କ'ଣ କରିଥିବ? ବାଳ ଧରୁ ଧରୁ କ'ଣ କରିବ? ସେ ଉପୁଡ଼ି ଯିବ। ଦେଖରେ, 18 ନମ୍ବର ପ୍ରଶ୍ନ କ'ଣ ଦେଇଛି? 18 ନମ୍ବର ପ୍ରଶ୍ନ ଦେଇଛି ଦେଖରେ, ବହୁତ ଭୋକ ଲାଗିଲେ କେଉଁ ରୋଗର ଲକ୍ଷଣ? ଦେଖିବୁ, ଗୋଟେ ଗୋଟେ ପିଲାମାନେ ଖାଇଥିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ଭୋକ ହେବ, ତାହେଲେ ସେ କେଉଁ ରୋଗର ଲକ୍ଷଣ? ଦେଖରେ ପିଲାମାନେ, କେଉଁ ରୋଗର ଲକ୍ଷଣ? ଏକ କହୁଛି, ଏକରେ ସ୍କର୍ଭିଓ, କ୍ୱାସିଅରକର, ମାରାସ୍ମସ୍ ନା ବେରି ବେରି। ପିଲାମାନେ କୁହ ଦେଖିବା କେଉଁଟା ହେଇପାରିବ? 18 ନମ୍ବର କ'ଣ ହେବରେ ନା ଆମର ଯଦି ବହୁତ ଭୋକ ଲାଗେ ତାକୁ ପିଲାମାନେ କେଉଁ ରୋଗ ନା ମାରାସ୍ମସ୍ ହେଲା। କ୍ୱାସିଅରକର ଆଉ ଗୋଟେ ହେଲା ମାରାସ୍ମସ୍ ହେଲା। ପିଲାମାନେ ମନେ ରଖିଥିବ, ମାରାସ୍ମସ୍ ରୋଗଟା ହେଉଛି କ'ଣରେ ନା ଆମର ବହୁତ ଭୋକ ଲାଗିଲେ। ଦେଖରେ, 18 ନମ୍ବର ପ୍ରଶ୍ନ ଗଲା ପରେ 19 ନମ୍ବର ପ୍ରଶ୍ନ।
ଆମ ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବା ପାଇଁ କେଉଁ ଖାଦ୍ୟ ସାର ଆବଶ୍ୟକ ବା ସାହାଯ୍ୟ କରେ? ପିଲାମାନେ, ବୁଝିଲା କି? ଆମକୁ ରୋଗ ଶୀଘ୍ର ହେବ ନାହିଁ। ପିଲାମାନେ ଦେଖିବ, ଗୋଟେ ଗୋଟେ ପିଲା ବହୁତ ସମୟ ଗାଧଉଥିବେ, ତାଙ୍କୁ ଥଣ୍ଡା ଧରିବନି। କିନ୍ତୁ ଗୋଟେ ଗୋଟେ ପିଲା କ'ଣ କରିବେ? ଟିକେ ଗାଧେଇ ପଡ଼ିଲେ ତାଙ୍କୁ ଥଣ୍ଡା ଧରିବ। ତାହେଲେ ସେଇ କହୁଛି, କେଉଁ ପ୍ରତିଷେଧକ ଖାଦ୍ୟ ଆମେ ଖାଇଲେ, ଆମକୁ କେଉଁ ଖାଦ୍ୟ ସାର ଖାଇଲେ ସେ ରୋଗ ପ୍ରତିଷେଧକ ଅଧିକା ହେବ? ଅପସନ୍ ଏରେ ଦେଇଛି ଜୀବସାର, ଧାତୁ ସାର, ଖଣିଜ ଲବଣ, ଆଉ ଗୋଟେ ହେଲା ସ୍ନେହ ସାର। ତାହେଲେ କେଉଁ ସାରରେ ରୋଗ ପ୍ରତିଷେଧକ ବଢ଼େଇବ ପିଲାମାନେ? ମନେ ରଖିତ, ଜୀବସାର। ଜୀବସାର ପିଲାମାନେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏ ପିଲାମାନେ କ'ଣ ନା ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ଏଇ ଜୀବସାର ଆମର ଖାଦ୍ୟ ସାହାଯ୍ୟରେ ଆମର ରୋଗ ପ୍ରତିଷେଧକ, ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚେନ୍ 20 ନମ୍ବର। ଦେଖରେ, କହିଛି ସ୍କର୍ଭି ଏକ ଅପପୁଷ୍ଟି ଜନିତ ରୋଗ, ଠିକ୍ ନା ଭୁଲ? ପିଲାମାନେ କହିପାରିବ? କହୁଛି, ପ୍ରଥମ ଅପସନ୍ରେ ଦେଇଛି ଠିକ୍, ଭୁଲ, ଉଭୟ ହୋଇପାରେ, କୌଣସି ନୁହେଁ। ପିଲାମାନେ, ବୁଝିଲା କି? ତାହେଲେ କ'ଣ ସ୍କର୍ଭି ଏକ ଅପପୁଷ୍ଟି ରୋଗ ହେଇପାରିବ କିରେ? ନାଇଁ ରେ ପିଲା, ଅପପୁଷ୍ଟି ରୋଗ ହେଇପାରିବ ନାହିଁ। ଆମର ସ୍କର୍ଭି ଏକ ଅପପୁଷ୍ଟି ରୋଗ ହେଇପାରିବ ନାହିଁ। ପିଲାମାନେ, ବୁଝିଲା କି? ତାହେଲେ ସ୍କର୍ଭି କେବେ ଗୋଟେ ଅପପୁଷ୍ଟି ରୋଗ ହେଇପାରିବ ନାହିଁ। ଦେଖରେ, 21 ନମ୍ବର, ଶିଶୁକୁ 10 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? ପିଲାମାନେ, ଏଇଟା ଆର ବର୍ଷ ପଡ଼ିଥିଲା। ପିଲାମାନେ, ଶିଶୁକୁ 10 ବର୍ଷ ହେଲା ପରେ କେଉଁ ଟୀକା ଦିଆଯାଇଥାଏ? ପିଲାମାନେ, ଟିଟି ଦିଆହେଇଥାଏ ନା ଡିଟି ଦିଆହେଇଥାଏ ନା ବିସିଜି ଦିଆହେଇଥାଏ ନା ଡିପିଟି ଦିଆଯାଇଥାଏ? କୁହରେ ପିଲାମାନେ, କେତେ ନମ୍ବର? 21 ନମ୍ବର ପ୍ରଶ୍ନ କେତେ କୁହେ ନା, ପ୍ରଥମେ 10 ବର୍ଷ ହେଲେ କେଉଁ ଟୀକା ଦିଆଯାଇଥାଏ? ପିଲାମାନେ ଦେଖ, ପିଲାମାନେ, ପ୍ରଥମେ କ'ଣ କରାଯାଏ? ତାକୁ ଟିଟି ଦିଆଯାଇଥାଏ। 10 ବର୍ଷ ହେଲେ କେଉଁ ଟୀକା ଦିଆଯାଇଥାଏ? ତାହେଲେ ଟିଟି ସବୁ ପିଲାମାନଙ୍କୁ ଏ ସବୁଗୁଡ଼ା କ'ଣରେ ନା ଛୁଆବେଳେ ସବୁ ଦିଆଯାଇଥାଏ। ତାହେଲେ ଟିଟି ହେଲେ ପିଲାମାନେ ରାଇଟ୍ ଆନ୍ସର୍ 21 ନମ୍ବର ଏ। ଦେଖରେ ପିଲାମାନେ, 22 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 22 ନମ୍ବର ପ୍ରଶ୍ନ, ଶିଶୁକୁ ଜନ୍ମ ସମୟରେ କେଉଁ ଟୀକା ଦିଆଯାଇଥାଏ? ପିଲାମାନେ, କୁହାହେଇଛି, କହିଛି ବିସିଜି, ଡିପିଟି, ଟିଟି ଆଉ ଡିଟି। ପିଲାମାନେ, କେଉଁଟା ହେବ କୁହ ନା? ବିସିଜି ହେବ ନା ଡିପିଟି ହେବ ନା ଟିଟି ହେବ ନା ଡିଟି ହେବ? କେଉଁ ସମୟରେ ପିଲାମାନେ? ଯେତେବେଳେ ଗୋଟେ ଶିଶୁଟେ ଜନ୍ମ ଲାଭ କରିଛି, ସେ ସମୟରେ କ'ଣ ଦିଆଯିବ ରେ ତାକୁ? ବିସିଜି। ପିଲାମାନେ, ପୂର୍ବ କ୍ୱେଶ୍ଚନ୍ ଦେଖିଲ ନା, ଟିଟି 10 ବର୍ଷ ହେଲେ, କିନ୍ତୁ ପିଲାଟା ଜନ୍ମ ହେଲେ ତାକୁ କ'ଣ ଦିଆଯାଏ ରେ? କେଉଁ ଟୀକା ଦିଆଯାଏ ନା ବିସିଜି ଟୀକା ଦିଆଯାଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ଦେଖ। ଦେଖ, 23 ନମ୍ବର କ'ଣ ଦେଇଛି? କ୍ୱାସିଅରକର ମାରାସ୍ମସ୍ କେଉଁ ରୋଗ? ପିଲାମାନେ, ବୁଝିଲା କି? ସେ ଦେଇଛି ସଂକ୍ରାମକ ରୋଗ, ଖାଦ୍ୟ ଅଭାବଜନିତ ରୋଗ, ବାୟୁବାହିତ ରୋଗ ନା ଜୀବାଣୁ କହିଲା ବୀଜାଣୁ ଜନିତ ରୋଗ। ପିଲାମାନେ, ବୁଝି ହେଉଛି କି? କ'ଣ ଦେଇଛି ରେ? କ୍ୱାସିଅରକର ଆଉ ଗୋଟେ ହେଲା ମାରାସ୍ମସ୍, ଇଏ କେଉଁ ପ୍ରକାର ରୋଗ? ପିଲାମାନେ, କହୁଛି ସଂକ୍ରମଣ ମାନେ ଗୋଟେ ଜାଗାରୁ ଅନ୍ୟ ଗୋଟେ ବାହିତ ହୋଇଥାଏ, ବା ଖାଦ୍ୟ ଅଭାବ, ଖାଦ୍ୟ କମ୍ ହେଲେ ଏ ରୋଗ ହୋଇଥାଏ, ନା ବାୟୁ ଦ୍ୱାରା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଯାଇଥାଏ, ନା ଜୀବାଣୁ ଦ୍ୱାରା ଇଏ ହୋଇଥାଏ? ପିଲାମାନେ କୁହ ଦେଖିବା କେଉଁଟା ଆନ୍ସର୍ ନା? ପିଲାମାନେ, ଇଏ ମୁଁ କହିଛି ଅଭାବରୁ ନା ଖାଦ୍ୟ ଅଭାବ ଜନିତ ଅଭାବରୁ କ୍ୱାସିଅରକର ମାରାସ୍ମସ୍ ରୋଗ ହୋଇଥାଏ। ତାହେଲେ ଅପସନ୍ କେଉଁଟାରେ? Option B is the right answer. ପିଲାମାନେ, ବୁଝିଲା କି? ଦେଖରେ, 23 ଗଲା ପରେ 24 ନମ୍ବର ଦେଖ। 24 ନମ୍ବର କ'ଣ ଦିଆହେଇଛି? 1994 ମସିହାରେ କେଉଁ ପ୍ରଦେଶରେ ବହୁ ସଂଖ୍ୟା ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? ପିଲାମାନେ, ବୁଝିଲା କି? କେଉଁ ପ୍ରଦେଶ, କେଉଁ ପ୍ରଦେଶ ବା କେଉଁ ରାଜ୍ୟରେ? କହିଲା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କେରଳ, ଓଡ଼ିଶା। କେତେ ମସିହାରେ? 2024। ପିଲାମାନେ, ବୁଝିଲା କି? 2024ରେ 1948 ମସିହାରେ କେଉଁ ପ୍ରଦେଶରେ ବହୁ ସଂଖ୍ୟକ ଲୋକ କି ରୋଗରେ? ପ୍ଲେଗ। ପ୍ଲେଗ କେଉଁ ରୋଗ ହୁଏ ଜାଣିଛ ନା? କ'ଣ କାମୁଡ଼ିଲେ ପ୍ଲେଗ ହୁଏ ରେ ପିଲାମାନେ? ମୂଷା କାମୁଡ଼ିଲେ। ପିଲାମାନେ, କ'ଣ ନା ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହୋଇଥାଏ। ପିଲାମାନେ, ବୁଝିଲା କି? ତାହେଲେ କେଉଁ ପ୍ରଦେଶରେ ପିଲାମାନେ? ତାହେଲେ 24ର ଆନ୍ସର ହେଉଛି ବି, ମହାରାଷ୍ଟ୍ରରେ 1994 ମସିହାରେ ପ୍ଲେଗ ରୋଗ ପୁରା ପୀଡ଼ିତ, ବହୁତ ଲୋକ ପ୍ଲେଗ ରୋଗରେ ମରିଯାଇଛନ୍ତି ପିଲାମାନେ। ଦେଖରେ, ନେକ୍ସଟ କ୍ୱେଶ୍ଚନ୍ କେତେ ନା 25 ନମ୍ବର, ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ? ପିଲାମାନେ, ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ? ଶରୀରରେ କ'ଣ ଅଭାବ ହେଲେ କ'ଣ କି ରୋଗ ହୁଏ ରେ? ଗଳଗଣ୍ଡ। ଗଳଗଣ୍ଡ ମାନେ ଏଇ ଗଳା ସବୁ ଫୁଲିଯାଏ, ବଡ଼ ବଡ଼ ହେଇଯିବ। ଦେଖରେ, ଆୟୋଡେକ୍ସ, ଆୟୋଡିନ୍, ପୃଷ୍ଟିସାର ନା ଜୀବସାର? ପିଲାମାନେ, ଏଟାକୁ ଜାଣିଛ ସବୁବେଳେ, ଗଳଗଣ୍ଡ କେଉଁ ରୋଗ ଦ୍ୱାରା ହୋଇ, କେଉଁଟା ହୋଇଥାଏ ରେ? ନା ଗଳଗଣ୍ଡ ହେଉଛି ଆୟୋଡିନ୍ ଅଭାବ ହେଲେ ପିଲାମାନେ ଗଳଗଣ୍ଡ ରୋଗ। ତାହେଲେ ବି is the ରାଇଟ୍ ଆନ୍ସର୍। ଗଳଗଣ୍ଡ ଅଭାବରୁ ଆମର ଗଳ ନା ଗଳଗଣ୍ଡ ଆୟୋଡିନ୍ ଅଭାବରୁ ଏହି ରୋଗ ହୋଇଥାଏ। ଦେଖରେ 26 ନମ୍ବର। ଦେଖରେ, 26 ନମ୍ବର କହିଛି, ଧନୁଷ୍ଟଙ୍କାର ରୋଗ ବୀଜାଣୁ କେଉଁଠି ଥାଆନ୍ତି? ପିଲାମାନେ ବୁଝ, ମନେ ରଖିତରେ ପିଲାମାନେ। ଧନୁଷ୍ଟଙ୍କାର ରୋଗ, ଏ ଧନୁଷ୍ଟଙ୍କାର ରୋଗ କ'ଣ ହୁଏ ରେ ପିଲାମାନେ? ଯେଉଁ ଗୋବର ମାଟି ସବୁ ମାଡ଼ିଲେ, ଗୋଟେ ଖଣ୍ଡିଆ ସ୍ଥାନରେ ଯଦି ତୁମେ ଖଣ୍ଡିଆ ହେଇଯାଇଛି, ସେଠି ଗୋବର ମାଡ଼ିଦେଲ କି କୌଣସି ଗୋବର ମାଡ଼ିଦେଲେ କି ଗୋବର ମିଶା ମାଟି ମାଡ଼ିଦେଲେ, ତୁମକୁ ଏଇ ଧନୁଷ୍ଟଙ୍କାର ରୋଗ ହେଇଥାଏ। ଇଏ କେଉଁଟା ଦେଖ, ଗୋବର ଓ ମାଟି, ପାଇଖାନା, ରାସାୟନିକ ସାର ନା ଜମିରୁ? ପିଲାମାନେ କୁହ ଏଥର। ତାହେଲେ ମାଟି ଆଉ ଗୋବର ହେଉଛି ତାର ରାଇଟ୍ ଆନ୍ସର୍। ଧନୁଷ୍ଟଙ୍କାର ରୋଗ ପିଲାମାନେ, ଯେଉଁଠି ଖଣ୍ଡିଆ ହେଇଯାଇଛି ଗୋଡ଼ରେ, ଯଦି ତୁମେ ଗୋବର ମାଡ଼ିଦେଲ, ତାହେଲେ ତୁମକୁ ଧନୁଷ୍ଟଙ୍କାର ରୋଗ ହିଁ ହେବ। ପିଲାମାନେ ଦେଖରେ, 27 ନମ୍ବର କ୍ୱେଶ୍ଚେନ୍ ଦେଖ। 27 ନମ୍ବର, କେଉଁ ଉକ୍ତିଟି ବାୟୁବାହିତ ରୋଗ ପାଇଁ ପ୍ରଯୁଜ୍ୟ? ବାୟୁବାହିତ, କିଏ ବାୟୁବାହିତ ହେଇଥାଏ? ବାୟୁ ଦ୍ୱାରା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ବ୍ୟାପି ଯାଇଥାଏ। ପିଲାମାନେ ବୁଝିଲା କି? ଦେଖରେ, ମାଛି ବସି ଖାଦ୍ୟ ଖାଇବା ନା ଖାଇବା ନାହିଁ, ମାଛି ବସିଥିବା ଖାଦ୍ୟରେ ଖାଇବା ନାହିଁ। ଦେଖରେ, ମଶାରୀ ଟାଙ୍ଗି ଶୋଇବା, କହିଲା ଚପଲ ପିନ୍ଧି ପାଇଖାନା ଯିବା। ଆଉ କ'ଣ ଦେଇଛି ରେ ଲାଷ୍ଟଟା? କହିଲା ଆଖି ଧରିଥିବା ବ୍ୟକ୍ତିଠାରୁ ଶିଶୁକୁ ଦୂରେଇ ରଖିବା। ପିଲାମାନେ, ଲାଷ୍ଟ କହୁଛି, ଲାଷ୍ଟ ଥର କହୁଛି, ଯେଉଁମାନେ କି ପିଲାକୁ ନୂଆ କରି ଚ୍ୟାନେଲକୁ ଆସିଛ ପିଲାମାନେ, ତମେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆମର ଟାର୍ଗେଟ୍ ପିଲାମାନେ, ଆମ ଚ୍ୟାନେଲରେ ଯେଉଁ ପିଲାମାନେ କି ଜଏନ୍ ହେଇପାରିଛନ୍ତି, ସେମାନେ ନିହାତି ଆଦର୍ଶ ପାଇପାରିବେ। ପିଲାମାନେ, ଆମେ ସବୁ ବଛା ବଛା କ୍ୱେଶ୍ଚନ୍ ସବୁ ଦିଆଯାଉଛି ଆମର, ପିଲାମାନେ ସମସ୍ତେ ବି ପାଇପାରିବେ। ଦେଖରେ, ତାହେଲେ 27 ନମ୍ବର ଆନ୍ସର ପିଲାମାନେ କୁହ କ'ଣ ହେବ ନା 27 ନମ୍ବର ଆନ୍ସର କେଉଁଟା? ବାୟୁବାହିତ ରୋଗ କ'ଣ ହେଉଛି ରେ ପିଲାମାନେ? ବାୟୁବାହିତ ମାନେ ଗୋଟିଏ ବାୟୁରୁ ଆଉ ତା ସଂସ୍ପର୍ଶରେ ଆସିଲେ ବା ତା ପାଖରେ ଛିଡ଼ା ହେଲେ, ସେ ରୋଗୀକି ଛୁଇଁ ନଥିବ ହେଇଥିବ, ସେ ରୋଗୀକୁ ଛୁଇଁ ନଥିଲେ ସେ ବାୟୁ ଦ୍ୱାରା ଉଡ଼ିକି ତୋ ଆଗରେ ସେଇ ରୋଗ ହୋଇଥାଏ। ତାହେଲେ କ'ଣରେ ନା ଆଖି ଧରିଥିବା ବ୍ୟକ୍ତି ଠାରୁ ଶିଶୁକୁ କ'ଣ କରିଥିବା? ଦୂରେଇ ରଖିବା। ପିଲାମାନେ, ଅପସନ୍ କ'ଣରେ? Option D is the right answer. ବୁଝିଲା କିରେ ପିଲାମାନେ? ଦେଖରେ, କ୍ୱେଶ୍ଚନ୍ ନମ୍ବର 28। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 28 ଦେଖରେ, କେଉଁଠି ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ? କହିଲା ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର, ବିଶୋଧନ ହୋଇନଥିବା ଛୁଞ୍ଚିର ବ୍ୟବହାର, ପ୍ରତିଷେଧକ ଟୀକା ଦେବା ଏବଂ ଗରମ ପାଣି ପିଇବା। ଦେଖରେ ପିଲାମାନେ, ଆ ଭିତରୁ କେଉଁଟା ହେଉଛି ଆନ୍ସର୍? ଦେଖରେ ପିଲାମାନେ, କେଉଁଟା ଆନ୍ସର୍? ଦେଖ, କ'ଣ ଆନ୍ସର୍ ଦେଇଛି ଦେଖ, ବୁଝିପାରିଲ କି ପ୍ରଶ୍ନ? ସଂକ୍ରମଣ ମାନେ ବ୍ୟାପିଥାଏ। ପିଲାମାନେ, କ'ଣ ହେଇଥାଏ? ବ୍ୟାପିଥାଏ। ଗୋଟେ ଜାଗାରୁ ଅନ୍ୟ ଗୋଟେ ଦେହକୁ ରୋଗ ବ୍ୟାପିଥାଏ। ଯଦି ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବ, ତା ଦ୍ୱାରା ସେ ବା କେଉଁଠି ସଂକ୍ରାମକ ରୋଗ, ଛୁଞ୍ଚି ବିଶୋଧନ ନ ହେଇଥିବେ, ବିଶୋଧକ ଟୀକା ବା ଗରମ ପାଣି। ପିଲାମାନେ, କେଉଁଟା ହେବ ତାର ଆନ୍ସର୍? ତାର ଆନ୍ସର୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି ବି, ବିଶୋଧିତ ହେଇନଥିବା ଛୁଞ୍ଚି ଦ୍ୱାରା ଇଏ କ'ଣ ହେଉଛି ନା ହେଉଛି ଆମର ହେଉଛି ସଂକ୍ରାମକ ରୋଗ ହୋଇଥାଏ। ପିଲାମାନେ, ଆଜି 28ଟା କ୍ୱେଶ୍ଚେନ୍, ଆହୁରି ଗୁଡ଼ାଏ କ୍ୱେଶ୍ଚେନ୍। ଏ ବିଜ୍ଞାନ ସରିନେଇ ପିଲାମାନେ, ରୋଗ ଓ ସ୍ୱାସ୍ଥ୍ୟ ଓ ରୋଗ ସରିନେଇ। କାଲି 28ରୁ ନେକ୍ସଟ କ୍ୱେଶ୍ଚେନ୍ ପିଲାମାନେ, ନେକ୍ସଟ ପାର୍ଟରେ ମୁଁ କ'ଣ କରିବି, ଦିଆ କରେଇବି। ପିଲାମାନେ, ସେତେବେଳେ ସରିକା ପିଲାମାନେ ଟିକେ ଅପେକ୍ଷା କରିଥିବ ଏବଂ ଚ୍ୟାନେଲକୁ ଟିକେ ଦେଖୁଥିବ। ପିଲାମାନେ, 28ଟା ଅଛି, ବଛା ବଛା ପୁରା ବିଜ୍ଞାନ ରୋଗ ଓ ସ୍ୱାସ୍ଥ୍ୟର ପୁରା 50-60 କ୍ୱେଶ୍ଚେନ୍ ପିଲାମାନେ ଅଛି। ଆଜି 28ଟା ପିଲାମାନେ ଦେଲି, କାଲି ଆଉ ନେକ୍ସଟ କ୍ୱେଶ୍ଚେନ୍ ସବୁ ମୁଁ ଅପଲୋଡ଼ କରିବି, ପିଲାମାନେ ସବୁ ଦେଖିଦେବ। ପିଲାମାନେ, ରହିଲି,